ଟେକା ଫେକା ପକେଇ ନହେଲେ ଉପାୟ ନାହିଁ। ଭିଡ଼ିଓ କରୁନି ବେ।
ଭିଡ଼ିଓ କର, ଭିଡ଼ିଓ।
ସେ ସାଇଡ୍ ଠିଆ ହେଲା ବାଜିବ।
ଆଜ୍ଞା, ନା କ'ଣ?
ମୋ ନାଁ ହେଉଛି ଦୈତାରୀ ସାହୁ। ମୋ ବାପାଙ୍କ ନାଁ ହେଉଛି ଦିଲ୍ଲୀପ କୁମାର ସାହୁ। ଆଉ ଆମ ଘର ହେଉଛି ବାଲିସାହି ପାଟଣାର ଚମ୍ପାଦିଆ ଗାଁ।
ଏ ଯେଉଁ ଗତକାଲି ଯେଉଁ ତୁମୁଳ କାଣ୍ଡ ଘଟିଯାଇଛି ତ ଆପଣଙ୍କ ଘର ସାମ୍ନାରେ, କ'ଣ ପାଇଁ ହେଲା ଆଉ କାହିଁକି ହେଲା?
ଆଜ୍ଞା। ଆଜ୍ଞା, ହଠାତ୍ ଆସିଲେ। ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ ସହପରିବାର ସହ, ଟିକେଟ୍ କରି ଆମେ ଜଷ୍ଟ ଏଣ୍ଟ୍ରି ହେଇଛୁ। ଆମେ ମାନେ 2 ଜଣ ଦୁର୍ବୃତ୍ତ ଆମ ଘରେ ହଠାତ୍ ପଶି ଆମ ଯେଉଁ ଗାଡ଼ି ଥିଲା ଘର ଆଗରେ, ତା'ର ସବୁ ଲକ୍ ଗୁଡ଼ା ଭଙ୍ଗାରୁଜା କରିକି ମାନେ ନେବା ଉଦ୍ୟମରେ ସେ ଚଲେଇଥିଲେ। ତ ଆମର ସାନ ଭାଇ ସିଏ ଜଷ୍ଟ ବାହାରକୁ ଆସିଥିଲେ ପରିସ୍ରା ଇଏରେ, ଆଉ ଘର ଟିକେ ନଜର ଆସି କରିଦେଇକି ଆସିକି ବସିବା ପାଇଁ। ତ ସିଏ ଯେତେବେଳେ ସେ ନଜରଟା ପକେଇଲେ, ସେତେବେଳେ ଦେଖିଲା ବେଳକୁ ଯେଉଁ ଗ୍ରିଲ୍ଟା, ଯେଉଁ କବାଟଟା, ସେଟା ଭଙ୍ଗା ହେଇଯାଇଥିଲା ଅଧା। ତ ସେ ତୁରନ୍ତ ଦେଖି ଦୌଡ଼ିକି ସେ ଜାଗାକୁ ଆସିଥିଲେ। ଆସିକି ଦେଖିଲା ପରେ 2 ଜଣ ଦୁର୍ବୃତ୍ତ ସେଇଠି ଅଛନ୍ତି। ଆଉ ସେଠି କ'ଣ କରୁଛନ୍ତି ନା, ସେ ତାଙ୍କର ଗାଡ଼ି ତାର ଗୁଡ଼ା କାଢ଼ୁଛନ୍ତି ଆଉ ସେ ଏମିତି ଭଙ୍ଗାରୁଜା କରୁଛନ୍ତି ଗାଡ଼ିଟା, ଯେମିତି ସେ ଗ୍ୟାପ୍ କରିବେ ବା କ'ଣ କରିବେ, ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା ସେଇଟା ହୁଏତ ଆମେ ଜାଣିନୁ। ତାପରେ କ'ଣ ହେଲା ନା, ସାରି ଭିତରେ ସେ ଭାଇ ଆମର ଜଣକ ଆମ ବାପାଙ୍କ ପାଖକୁ ଫୋନ୍ କଲେ ଯେ ବାପା, ଏମିତି 2 ଜଣ ଆସିକି ଘରେ ପଶିଛନ୍ତି, ଗାଡ଼ି ଫାଡ଼ି ଏମିତି ଇଏ କରୁଛନ୍ତି, ତମେ ଶୀଘ୍ର ଆସ। ତ ଆମେ ବାପା ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ବି ଡକେଇଲେ, ମୁଁ ବି ଜାଣିନଥିଲି। କହିଲେ ଶୀଘ୍ର ଆସେ। ଆମେ ପହଞ୍ଚିଲୁ। ଆମେ ସପରିବାର ପଳେଇ ଆସିଲୁ ଯାତ୍ରାରୁ, ସମସ୍ତଙ୍କୁ ଡକା ହେଇକି ଯେ ପଳେଇ ଆସ, ଏମିତି ଗୋଟା ଘଟଣା ହେଇଛି, ଆଉ ଯାତ୍ରା ଦେଖନି। ତା ମଧ୍ୟରେ ସେ 2 ଜଣ ବହୁତ ମାନେ ଠେଲା ପେଲା ଯୁକ୍ତି କରିଲା ପରେ, ତାପରେ ଯେତେବେଳେ ଜାଣିଲେ ଯେ ଆମର ଭୁଲ ହେଇଛି, ସେ ଭୁଲ କହିଲେ ଆମର ଭୁଲ ହେଇଯାଇଛି ଆଜ୍ଞା, ଆଉ ଆମେ ଜୋରିମାନା 500 ଟଙ୍କା ଦେଉଛୁ, ଆପଣ ଗାଁ ଭୂଇଁରେ ଆପଣ ଟିକେ ଇଏ କରନ୍ତୁ, ଛାଡ଼ି ଦିଅନ୍ତୁ। ତ ଆମେ କହିଲୁ ଆଚ୍ଛା, ଭୁଲଟା କାହିଁ ଆପଣ କଲେ? ପର ଆମ ଘରେ ଆପଣ ନ ପଚାରି କାହାକୁ ପଚାରିକି ଘର ଭିତରେ ପ୍ରବେଶ କଲେ ଏବଂ ଆମ ଗାଡ଼ିଟାକୁ ସେ ଯେଉଁ ତାର ଗୁଡ଼ା ସେଗୁଡ଼ା ସବୁ କରିକି ଯେଉଁ ଚୋରି ଆକାରରେ ଆପଣ କାହିଁ ଉଦ୍ୟମ କଲେ, ଏଇଟା ଆପଣ କ'ଣ ଠିକ୍ କଲେ? ନା ଆଜ୍ଞା, କରିନାହୁଁ ଆମେ ଠିକ୍, ଆଉ ଆମେ ଭୁଲ ହେଇଯାଇଛି। ଆମେ କହିଲୁ ଯେ ଦେଖନ୍ତୁ, ଏସବୁ କଥା ନା, ଆପଣ କ'ଣ କମିଟିରେ ଅଛନ୍ତି ନା ବାହାରେ ଅଛନ୍ତି କିଏ, ଆମେ ତାକୁ ତ ଜାଣିନାହୁଁ, ଆପଣଙ୍କ କିଛି I card ବି ନଥିଲା। ତ ସେ ଦୃଷ୍ଟିରୁ ଆମେ ଜଣେଇବା ପାଇଁ ଚିନ୍ତା କଲୁ ଯେ କମିଟି ବାଲାଙ୍କୁ ଯେ ଡକେଇକି ଆମେ ଇଏ କରିବୁ। ତ ତାଙ୍କୁ ଆମେ କ'ଣ କଲୁ, ଆମ ଘର ମଧ୍ୟକୁ, ଯେହେତୁ ମାଇକ୍ର ବହୁତ ସାଉଣ୍ଡ ଥିଲା, ସେଠି ଯାତ୍ରା ଚାଲିଥିଲା, ଆମେ ସେ ଘର ଭିତରକୁ ଆମେ ତାଙ୍କୁ ନେଇଗଲୁ ଯେ ତୁମେ ଏଇଠି ବସ ଆଉ ଆମେ ଡକେଇବୁ। ସେ କହିଲେ କି ନାଇଁ, ଆମର ମାନ ସମ୍ମାନ ପଳେଇବ, ଆମେ ଏଇଠି ଗୋଡ଼ ହାତ ତଳେ ପଡ଼ୁଛୁ, ଯାହା ହେଇଛି ଛାଡ଼ି ଦିଅନ୍ତୁ ଆମକୁ, ଆଉ ଏ ଭୁଲ କରିବୁନି, ଆଉ ଆମକୁ ଜଣାନ୍ତୁ ନାହିଁ ଆମକୁ କମିଟିରେ, ଆମର ମାନ ସମ୍ମାନ ପଳେଇଯିବ, ଆପଣ ଟିକେ ଦୟା କରନ୍ତୁ ଏତିକି। ସେ ବ୍ୟସ୍ତ ବ୍ୟସ୍ତ ହେଲେ। ତଥାପି ତଦ୍ୱାରା ଆମେ 2 ଜଣ ବି ଭଦ୍ରଲୋକଙ୍କୁ ଡକେଇଲୁ। ଡକେଇଲା ପରେ ସିଏ ଆସିଲେ। ଆସିକି ବି ତାକୁ ଭୁଲ ତାଙ୍କୁ ମଗେଇଲେ, ତାଙ୍କୁ ବହୁତ କଥା ବି କହିଲେ, କାହିଁକି ଏମିତି ତୁମେ ବିନା ପରମିସନ୍ ଜଣଙ୍କ ଘରେ କାହିଁ ପ୍ରବେଶ କଲ, ତାଙ୍କ ଗାଡ଼ି କାହିଁ ହାତ ମାରିଲ, ଆଉ କାହିଁ ଏମିତି ଉଦ୍ୟମ କରୁଥିଲ ହେଲା। ତ ସେ ଭୁଲ ଭାଲ ମାଗି ଯାହା ଯେମିତି ହଉ ସେ ବାହାରିକି ଘର ବାହାରକୁ ପଳେଇ ଆସିଲେ। ଆମେ ସମସ୍ତେ ସେ ପଳେଇ ଆସିଲା ଗଲା ପରେ ଆମେ ସବୁ ଡିସ୍କସନ୍ କଲୁ ଯେ ଆଉ ଯାତ୍ରା ଆମେ ଦେଖିବୁ ନାହିଁ, କାହିଁକିନା ଗୋଟେ ଯେହେତୁ ଗୋଟେ ବିଶୃଙ୍ଖଳା ଆସିଲାଣି, ଗୋଟେ ଅଘଟଣ କାଳେ ପୁଣି ଆଉ କ'ଣ ହେବ, ଆମେ ଯାତ୍ରା ଆଉ ଦେଖିବାନି, ଆମେ ଶୋଇକି ବରଂ ରାତିଟା ଇଏ ହେଇଯିବ। ଆମେ ଏଇ ଚିନ୍ତାଧାରାରେ ବସିକି ଜଷ୍ଟ ଆମ ପରିବାରଙ୍କ ସହ ମିଶିକି କଥାବାର୍ତ୍ତା ହେଉଥିଲୁ। 10 ମିନିଟ୍ରୁ 15 ମିନିଟ୍ ଯାଇନି, ଆମ ଘର କବାଟ ଗୁଡ଼ା ଠୋ ଠା ଏମିତି ସାଉଣ୍ଡ ହେଲା। ଆମେ କିଛି ବୁଝି ବି ପାଇଲୁନି, ଯେହେତୁ ମାଇକ୍ର ସାଉଣ୍ଡ ଜୋରରେ। ତ କିଛି ସମୟ ପରେ ଆମେ ଯେତେବେଳେ ଦେଖୁ ଝରକା ପାଖକୁ, ଆମ ଝରକାରେ କାଚ ଲାଗିଥିଲା, ତ ସେ କାଚ ଗୁଡ଼ା ଗୋଟା ପରେ ଗୋଟା ଭାଙ୍ଗି ଚାଲିଲା, ମାନେ ଛିଟଛଟର ହେଇକି ସବୁ ଚାଲିଲା। ତ ଆମେ ଭୟଭୀତ ହେଇଗଲୁ କ'ଣ ହେଉଛି। ତାପରେ ଦେଖିଲା ବେଳକୁ 20ରୁ 40 ଲୋକ, ମାନେ ଅଗଣିତ, ଗଣି ବି ପାରିବୁନି, ଏକକାଳୀନ ଆସିକି ପୁରା ବଡ଼ ବଡ଼ ବାଉଁଶ, ବଡ଼ ବଡ଼ ଅସ୍ତ୍ର, ମାରଣାସ୍ତ୍ର।
ଧରିକି ସେମାନେ ଆକ୍ରମଣ କରୁଛନ୍ତି ଆମ ଘର ଉପରେ, ଆମକୁ ବି ଆକ୍ରମଣ କରୁଛନ୍ତି, ଆମକୁ ମାରିଦେବୁ। ଅତି କଦର୍ଯ୍ୟ ଭାଷା, ମା ଭଉଣୀ ନେଇକି ସେ ଯେଉଁ ଭାଷା ଆମେ ବୋହୂମାନଙ୍କୁ ନେଇକି ଆମକୁ ଭଲ ଲାଗିଲାନି। ସେ ସବୁ ପ୍ରୟୋଗ କରିକି ଆମକୁ ଏଇଟା କରିବାକୁ ଚାହିଁଲେ। ଆମେ ଭୟଭୀତ ହେଇକି ତୁରନ୍ତ କ'ଣ କରିବୁ, ଆମେ ଛାତ ଉପରକୁ ପଳେଇଗଲୁ। ଯଦି ବି ସେ ଭାଙ୍ଗିକି ଆସୁଛନ୍ତି ତାହେଲେ ଆମେ କ'ଣ କରିବୁ, ଛାତ ଉପରକୁ ଗଲୁ, ଯାହା ହେବ ସେଣିକି ଠାକୁର ତାପରେ ଆମେ ପୋଲିସକି ମାନେ ଆସିବା ପାଇଁ ଆମେ ଫୋନ୍ ବି କଲୁ।
ତାପରେ ପୋଲିସ ଆସି ତାପରେ ପୋଲିସ ଆସି ପହଞ୍ଚିଲେ।
ତାପରେ ପୋଲିସ ଆସିକି ଯଦିଓ ପହଞ୍ଚି ରାତିରେ ଆଉ ପହଞ୍ଚି ପାରିଲେନି। ଆମେ ବହୁତ ଚେଷ୍ଟା କଲେ, ପୋଲିସ ଆସିଲେନି। ଆମେ କେମିତି ସହାୟତା ପାଇବୁ, ଆମେ କେମିତି ଉଦ୍ଧାର ପାଇବୁ, ନହେଲେ ଆମେ ରାତିରେ ସମସ୍ତେ ହିଁ ମରିବୁ।
ସକାଳେ
ସକାଳେ ସେମାନେ ଆସିଲେ।